ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଛି। ତ ଆମେ ଏହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସରେଇ ଚୂଡ଼ାକୁଟି ପଞ୍ଚାୟତରେ ପହଞ୍ଚିଛୁ, ଯେଉଁଠିକି ବାଲୁକା କଳା ମାଧ୍ୟମରେ ନିଜର କଳା ପ୍ରଦର୍ଶନ କରିଛନ୍ତି ଗୋପାଳ ସାମଲ। କେତେବେଳେ ଚଖଡ଼ି ହେଉ ବା ବାଲୁକା କଳା ମାଧ୍ୟମରେ ବିଭିନ୍ନ ସମୟରେ ସେ ଚର୍ଚ୍ଚାରେ ଥାଆନ୍ତି। ତ ଆଜି ମଧ୍ୟ ବାଲୁକା କଳା ମାଧ୍ୟମରେ ସେ ଚର୍ଚ୍ଚାରେ ଅଛନ୍ତି। ତ କେମିତି କ'ଣ ଏ ଯେଉଁ ବାଲୁକା କଳା ମାଧ୍ୟମରେ ସେ 11 ଇଞ୍ଚର ଯେଉଁ ମନ୍ଦିର ନିର୍ମାଣ କରିଛନ୍ତି, ତ କେମିତି କ'ଣ ଏ ନିର୍ମାଣ କରିଛନ୍ତି, ତାଙ୍କୁ ପଚାରି ବୁଝିବା। ତ ଗୋପାଳ ବାବୁ, ଯେଉଁ ମନ୍ଦିର ବନେଇଲେ, 11 ଇଞ୍ଚର ବନେଇଲେ, କେମିତି କ'ଣ ବନେଇଲେ, କେତେ ସମୟ ଆପଣଙ୍କୁ ଲାଗିଥିଲା, କ'ଣ କେମିତି ନିର୍ମାଣ କରିବାର ଉଦ୍ଦେଶ୍ୟ କ'ଣ ଥିଲା?
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୋ ନାଁ ଗୋପାଳ ସାମଲ, ଚୁଡ଼ାକୁଟି, ଧାମନଗର, ଭଦ୍ରକ। ଆଜି ଅଯୋଧ୍ୟାରେ ଅନୁଷ୍ଠିତ ହେଉଥିବା ଭବ୍ୟ ଶ୍ରୀ ରାମଚନ୍ଦ୍ର ମନ୍ଦିରର ଶୁଭାରମ୍ଭ ମାନେ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଏହି ଉତ୍ସବରେ ମାନେ ସମସ୍ତଙ୍କୁ, ସାରା ବିଶ୍ୱରେ ଯେତେ ରାମ ଭକ୍ତ ଅଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଦେବା ପାଇଁ ଆମ ଏ କଳା ମାଧ୍ୟମରେ 11 ଇଞ୍ଚରେ ତିଆରି କରୁଛୁ ବାଲୁକା କଳା ମାଧ୍ୟମରେ ଏକ ସ୍କଲ୍ପଚର୍। ଏହି ସ୍କଲ୍ପଚର୍ ବନେଇବା ପାଇଁ ଆମକୁ 2ରୁ 3 ଘଣ୍ଟା ଟାଇମ୍ ଲାଗିଛି। ଏଠାରେ କିଛି ବାଲି ଆଉ ପାଣି, କିଛି ଜଳ ରଙ୍ଗ ବ୍ୟବହାର କରି ତିଆରି କରୁଛୁ ଏଇ ସ୍କଲ୍ପଚର୍, ଯେଉଁଟା ସାରା ବିଶ୍ୱରେ ଯେତେ ରାମ ଭକ୍ତ ଅଛନ୍ତି, ସମସ୍ତଙ୍କୁ ଆମ ଏଇ କଳା ମାଧ୍ୟମରେ ଶୁଭେଚ୍ଛା, ଶୁଭକାମନା। ଜୟ ଜଗନ୍ନାଥ।
ତ କେତେବେଳେ ଆପଣ ଚଖଡ଼ି ହେଉ ବା ବାଲୁକା କଳା, ବିଭିନ୍ନ ସମୟରେ ବିଭିନ୍ନ ମୂର୍ତ୍ତି ନିର୍ମାଣ କରିଥାନ୍ତି। ତ ଆଜି ଯେଉଁ ମୂର୍ତ୍ତିଟି ତିଆରି କରିଛନ୍ତି 11 ଇଞ୍ଚ, ମାନେ ଅତି ଛୋଟ ବାଲିର, ଇଏ କ'ଣ କେମିତି ମନକୁ ଆଇଲା ଯେ ମୁଁ 11 ଇଞ୍ଚର ମନ୍ଦିରଟି ନିର୍ମାଣ କରିବି ବୋଲି?
ନିକଟରେ ଅନୁଷ୍ଠିତ ହେଉଥିବା ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବ ଯେଉଁ କୋଣାର୍କ ଫେଷ୍ଟିଭାଲରେ ଅନୁଷ୍ଠିତ ହେଉଥିଲା, ସେଠାରେ ମୁଁ ଅଂଶଗ୍ରହଣ କରିଥିଲି। ସେଠି କ'ଣ ହେଉଥିଲା, ସେଠି ଯେଉଁ ବାଲି ମିଳୁଥିଲା କୋଣାର୍କରେ, ଯେଉଁ ସମୁଦ୍ର ବାଲି, ଯେଉଁଟା ବନେଇବା ପାଇଁ ବହୁତ ସୁବିଧା ହେଉଥିଲା। ଆମ ସେଇ ବାଲି ଆମ ଘର ପାଖରେ ଆଭେଲେବୁଲ୍ ହେଉନି। ତେଣୁ ଆମେ ଯେଉଁ ଭଲ ବାଲି କିଛି ଛାଣି ତାକୁ ବାହାର କରି ସେଇଟା ଛୋଟ ସ୍କଲ୍ପଚର୍ଟେ ତିଆରି କରିଛୁ 11 ଇଞ୍ଚରେ, ଯେଉଁଟା ସମସ୍ତଙ୍କୁ ଭଲ ଲାଗିବ ବୋଲି ଆମେ ଆଶା କରୁଛୁ। ଯେତେ ରାମ ଭକ୍ତ ଦୁନିଆରେ ଅଛନ୍ତି, ସମସ୍ତଙ୍କୁ ଭଲ ଲାଗିବ ବୋଲି ଆଶା କରୁଛୁ। ସେଥିପାଇଁ ଆମେ ଛୋଟ ସ୍କଲ୍ପଚର୍ 11 ଇଞ୍ଚରେ ତିଆରି କରୁଛୁ।
ଆଜି ଯେଉଁ ରାମନବମୀ, ଯେଉଁ ରାମ ପ୍ରାଣ ପ୍ରତିଷ୍ଠା ହେବ, ସେଇ ଉଦ୍ଦେଶ୍ୟରେ ଆପଣ ଆଜି ଯେଉଁ ମନ୍ଦିରଟି ଭେଟି ଦେଇଛନ୍ତି, ଇଏ କ'ଣ କହିବେ? ସାରା ଯେଉଁ ଭାରତବର୍ଷର ସନାତନୀ ଧର୍ମୀ ଅଛନ୍ତି ବା ସନାତନୀ ହିନ୍ଦୁମାନଙ୍କୁ ତ କ'ଣ ୟା ଦ୍ୱାରା ଭେଟି ଦେବା ପାଇଁ ଚାହୁଁଥିବେ?
ମାନେ ଦେଖନ୍ତୁ, ଏଇଟା 500 ବର୍ଷ ହେଲା ମାନେ ଏଇଟା ଚାଲିଥିଲା ରାମ ମନ୍ଦିର ତିଆରି ବନା ହେବ ବୋଲି, ଯେଉଁଟା ହେଇପାରିନଥିଲା। ଏବେ ସେ ମନ୍ଦିର ବନା ହୋଇଛି, ଭବ୍ୟ ମନ୍ଦିର। ଆଜି ତାର ପ୍ରାଣ ପ୍ରତିଷ୍ଠା ଉତ୍ସବ। ସେଇ ଖୁସିରେ ସାରା ବିଶ୍ୱ ଆଜି ରାମମୟ, ସାରା ଭାରତ ଆଜି ରାମମୟ। ସେଇ ଖୁସିରେ ଆମେ ମାନେ ଏଇ କଳା ମାଧ୍ୟମରେ ସାରା, ଆମେ ତ ଆଉ କ'ଣ ଗୁଣ୍ଡୁଚି ମୂଷା କିଛି ତ କରିପାରିବୁନି। ଆମର ଏ କଳା ମାଧ୍ୟମରେ ସମସ୍ତେ ଯେତେ ରାମ ଭକ୍ତ ଅଛନ୍ତି ପୃଥିବୀରେ, ସମସ୍ତଙ୍କୁ ଏ କଳା ମାଧ୍ୟମରେ ଶୁଭେଚ୍ଛା, ଶୁଭକାମନା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ନିଜର 11 ଇଞ୍ଚ ଯେଉଁ ମନ୍ଦିରଟି ରହିଛି, ନିଜର କଳା ମାଧ୍ୟମରେ ସେ 11 ଇଞ୍ଚର ମନ୍ଦିର ନିର୍ମାଣ କରି ସନାତନୀ ହିନ୍ଦୁ ଭାଇ ଭଉଣୀମାନଙ୍କୁ, ଭାରତବର୍ଷର ସମସ୍ତଙ୍କୁ ସେ ଭେଟି ଦେଇଛନ୍ତି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତି, ଓଡ଼ିଶା ଭାସ୍କର।